ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। 2024-25 ପର୍ଯ୍ୟଟନ ଋତୁ ଲାଗି ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଗନ୍ତାଘର ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ ଜୈବମଣ୍ଡଳ ଭାବେ ପ୍ରସିଦ୍ଧି ଲାଭ କରିଥିବା ମୟୂରଭଞ୍ଜର ଶିମିଳିପାଳ ଅଭୟାରଣ୍ୟ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି। ପିକନିକ୍ ସହିତ ସଫାରି ଗାଡ଼ିରେ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଇବେ ପର୍ଯ୍ୟଟକ। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ପକ୍ଷରୁ ବାରିପଦାର ପିଠାବଟା ଗେଟ୍ ଏବଂ ଯଶୀପୁରର କାଳିଆଣୀଠାରେ ପର୍ଯ୍ୟଟକଙ୍କୁ ଗୁରୁବାର ସ୍ୱାଗତ ଜଣାଯାଇଛି। ତେବେ ସକାଳ 6ଟାରୁ ସକାଳ 9ଟା ମଧ୍ୟରେ ଦୈନିକ ଚାରିଚକିଆ ଯାନ ଯଶୀପୁରର କାଳିଆଣୀ ତନଖି ଫାଟକ ପଟୁ 35 ଗୋଟି ଗାଡ଼ି ଏବଂ ବାରିପଦାର ପିଠାବଟା ତନଖି ଫାଟକ ଦେଇ 25 ଗୋଟି ଗାଡ଼ି ଜଙ୍ଗଲ ଭିତରକୁ ପ୍ରବେଶ କରିବ। ତେବେ ଉକ୍ତ ଦୁଇ ତନଖି ଫାଟକରେ ପ୍ରବେଶ ଅନୁମତି ପତ୍ର ବୁକିଂ କାଉଣ୍ଟରରେ ଉପଲବ୍ଧ ରହିବ। ପ୍ରତି ପର୍ଯ୍ୟଟକଙ୍କ ପିଛା ପ୍ରବେଶ ଶୁଳ୍କ 100 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ମାର୍ଗଦର୍ଶିକା ପାଳନ ସହିତ ଅଭୟାରଣ୍ୟକୁ ସ୍ୱଚ୍ଛ ରଖିବା ପାଇଁ ପର୍ଯ୍ୟଟକମାନଙ୍କ ଭିତରେ ପ୍ରବେଶ ସମୟରେ ନିଜ ସାଥିରେ ପ୍ଲାଷ୍ଟିକ୍ ସାମଗ୍ରୀ, ମାଦକ ଦ୍ରବ୍ୟ, ଆମିଷ ଓ ଅଗ୍ନି ସଂଯୋଗକାରିଣୀ ସାମଗ୍ରୀ ଆଦି ପର୍ଯ୍ୟଟକମାନେ ନେବା ଉପରେ କଟକଣା ଜାରି କରାଯାଇଛି। ଶିମିଳିପାଳରେ ଥିବା ଯାତ୍ରୀ ନିବାସ ଗୁଡ଼ିକରେ ରାତ୍ରି ଯାପନ ପାଇଁ ପର୍ଯ୍ୟଟକମାନେ www.ecotourism.com ୱେବସାଇଟରେ ଅଗ୍ରୀମ ବୁକିଂ କରିପାରିବେ।
ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଶିମିଳିପାଳକୁ। ମୁଁ ଶୁଣିଛି ବହୁତ ନେଚର୍ କ୍ୟାମ୍ପ ଏଠି ଅଛି, ନ୍ୟାଚୁରାଲ୍ ବହୁତ ଜିନିଷ ଅଛି, ସେଥିପାଇଁ ଦେଖିବା ପାଇଁ ଆସିଛି। ମୁଁ ମୋ ଫ୍ୟାମିଲି ସହ ଏନ୍ଜୟ କରିବା ପାଇଁ। ଆଜ୍ଞା, ମୁଁ ଭାଗ୍ୟବାନ। ମୁଁ ଆଗରୁ ବୁକ୍ କରିଥିଲି, କିନ୍ତୁ ମୋ ଚାନ୍ସ ଆଜି ମିଳିଲା ଆଉ ସେଥିପାଇଁ ଭାଗ୍ୟବାନ। ଭାବିକି ଆସିଛି କିଛି ଗୋଟେ ନୂଆ ଜିନିଷ ଦେଖିବା ପାଇଁ ନେଚର୍। ମୁଁ ଶୁଣିଛି ବହୁତ ଜିନିଷ ଶିମିଳିପାଳ, କିନ୍ତୁ ଆଜି ନିଜେ ପ୍ରତ୍ୟକ୍ଷ ହେଇକି ଦେଖିବା ପାଇଁ ଚାହୁଁଛି। ଆମେ ଏକ୍ସାଇଟେଡ଼ ଅଛୁ, କେମିତି ଏନ୍ଜୟ କରିବୁ ସେଇ ଜିନିଷକୁ।
Atmosphere, nature, pollution free zone ভীষণই সুন্দর। তাই জন্য আমরা এখানে পূজা হলিডেজের মানে কাটানোর জন্যই এখানে আর কি এসছি। হ্যাঁ, অ্যানিমাল তো অন্যতম একটা রিজন, যেটা আমার বাচ্চাকে দেখানোর জন্য। আমার বেবি রয়েছে 6 ইয়ার্সের, তো অ্যানিমালস ও খুব ভালোবাসে, সেটার জন্য বার্ডস ভালোবাসে। এখানে যে এনভায়রনমেন্টে প্রচুর অনেক টাইপ অফ বার্ডস আছে, সেই জন্য আমরা এসেছি। আমাদের বোথ আমার অ্যান্ড আমার হাজব্যান্ডের ব্যাকগ্রাউন্ড হচ্ছে টিচিং প্রফেশন, বায়োলজি টিচার আমরা। তো সেই জন্য আমরা আমাদের বাচ্চাদেরকে অ্যানিমাল আর নেচার সম্বন্ধে আর কি আরও বেশি কাছের থেকে যাতে দেখতে পায়, সেই জন্য আমরা এখানে এসেছি। আমরা এসেছি হচ্ছে ওয়েস্ট বেঙ্গলের চন্দননগর থেকে।
ଏହି ଜୈବମଣ୍ଡଳରେ 1000ରୁ ଅଧିକ ପ୍ରଜାତିର ସପୁଷ୍ପକ ଉଦ୍ଭିଦ ସହିତ 104 ପ୍ରଜାତିର ଅର୍କିଡ୍ ଓ ବରେଇପାଣି, ଜୋରନ୍ଦା, ଉସୁକି, ଦେବକୁଣ୍ଡ, ସୀତାକୁଣ୍ଡ ଆଦି ଜଳପ୍ରପାତ ପ୍ରକୃତି ପ୍ରେମୀଙ୍କୁ ଆକୃଷ୍ଟ କରିଥାଏ। ଏଥିସହିତ ଦୁଃସାହସିକ କ୍ରୀଡ଼ା, ଜଙ୍ଗଲ ସଫାରି ଓ ମାଉଣ୍ଟେନ୍ ସାଇକେଲିଂ ଭଳି କିଛି ନୂଆ ଧରଣର କ୍ରୀଡ଼ାର ମଧ୍ୟ ବ୍ୟବସ୍ଥା ରହିଛି। ଶିମିଳିପାଳ ଭିତରେ ଥିବା ବିଭିନ୍ନ ପରିବେଶ ପର୍ଯ୍ୟଟନସ୍ଥଳୀରେ ନେଚର ଗେମିଂର ସୁବିଧା ମଧ୍ୟ କରାଯାଇଛି। ପର୍ଯ୍ୟଟକମାନେ ବୁଲାବୁଲି ସାରି ରାତ୍ରି ରହଣି ପାଇଁ କୋର୍ ଏରିଆର ଜାମୁଆଣି, କୁମାରୀ, ରାମତୀର୍ଥ, ଗୁଡ଼ଗୁଡ଼ିଆ, ବରେଇପାଣି ଆଦି ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ କୁଆଁରୀ ଗାଁ ନିକଟରେ ବାଉଁଶ କୁଟୀର ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁରକ୍ଷିତ ଭାବେ ପର୍ଯ୍ୟଟକ ଜଙ୍ଗଲୀ ବନ୍ୟଜନ୍ତୁଙ୍କ ଚଳପ୍ରଚଳକୁ ପାଖରୁ ନିରୀଖି ପାରିବେ, ସେଥିନେଇ ସ୍ୱତନ୍ତ୍ର ରୁଟ୍ ପ୍ରସ୍ତୁତ କରାଯାଇଛି। ବିଶେଷ କରି ଯୁବପିଢ଼ି ଓ ଛୋଟ ପିଲାଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି କିଛି ଦୁଃସାହସିକ କ୍ରୀଡ଼ାକୁ ମଧ୍ୟ ସାମିଲ କରାଯାଇଛି। ଶିମିଳିପାଳକୁ ବୁଲିବାକୁ ପର୍ଯ୍ୟଟକଙ୍କ ପାଇଁ ମିନି ବସ୍ର ମଧ୍ୟ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏହା ସହିତ ଅଭୟାରଣ୍ୟ ମଧ୍ୟରେ ସ୍ୱତନ୍ତ୍ର ଖାଦ୍ୟର ବ୍ୟବସ୍ଥା ରହିଛି, ଯାହା ଅଧିକ ପର୍ଯ୍ୟଟକଙ୍କୁ ଆକର୍ଷଣ କରିବ ବୋଲି ଆଶା କରାଯାଉଛି।
পুজোর সময় আমরা মানে এই সময়টা একটু ছুটি পাওয়া যায়, তো আমরা চলে আসি, উড়িষ্যায় চলে আসি। যখনই সুযোগ পাই, ছুটি পাই, চলে আসি। শিমলিপাল জঙ্গল আমাদের ভীষণই ভালো লাগে, আর রেঞ্জটাও বিশাল বড়, বিভিন্ন জায়গায় যাই আমরা। গতবারও এসেছিলাম, ঢুকতে পারিনি, কোনো একটা স্ট্রাইক চলছিল, আদিবাসী স্ট্রাইক চলছিল, যার জন্য ঢুকতে পারিনি। এবারে বুক করেছি, ঢুকবো আশা করছি। সকালবেলা 11:30টার সময় তো বলছে ঢুকতে পারবো আশা করছি। আর আগামীকাল প্ল্যান আছে ভেতরে কুমারীতে ক্যাম্পে থাকবো, তারপরে যে সমস্ত অ্যাক্টিভিটিস আছে, বার্ড ওয়াচিং, ট্রেকিং, এই। আর জঙ্গল সবসময় ভালো লাগে, কারণ শহরে এত আওয়াজ, এত এই যে দুর্গাপুজো চলছে শহরে, আমাদের ভালো লাগে না। আমরা সব সময় এরকমভাবে ছুটি পেলেই মনে হয় প্রকৃতির কোলে নিজেরা একটুখানি বেশ রিল্যাক্স করে যাই। এই যে অন্ধকার, এত অন্ধকারও তো শহরে পাই না, এত পাখির আওয়াজ, এত জলের আওয়াজ, এত সবুজ, তো এগুলো আমাদের মানে প্রচুর অক্সিজেন, মানে এই যে 2-3 দিন থাকবো এখানে, পুরো মানে আবার আগামী কবে বেরোতে পারি তার আগে পর্যন্ত অক্সিজেন স্টোর করে নিয়ে যাব একদম।
ନାଇଁ, ଏ ବର୍ଷ ଆମେ ଗୋଟେ ନୂଆ ଜିନିଷ ଆରମ୍ଭ କରିଛୁ, ୱାଇଲ୍ଡ ଲାଇଫ୍ ଟୁରିଜମ୍। ସେଥିପାଇଁ ଆରାଉଣ୍ଡ 35 ଜିମ୍ନିକୁ ପୁରା ମଡ଼ିଫାଇ କରିକି, ଆପଣ ଦେଖୁଛନ୍ତି, ମଡ଼ିଫାଇ କରିକି ଓପନ୍ ସଫାରି କରାଯାଇଛି। ଆଗରୁ ଶିମିଳିପାଳର ଓପନ୍ ସଫାରି ନଥିଲା। ସୋ ଯେଉଁମାନେ ୱାଇଲ୍ଡ ଲାଇଫ୍କୁ ଦେଖିବାକୁ ପସନ୍ଦ କରନ୍ତି, ସେମାନଙ୍କୁ ଓପନ୍ ସଫାରି ବହୁତ ଫଟୋଗ୍ରାଫି ପାଇଁ और ବାକି ମାନେ ବର୍ଡ଼ ୱାଚିଂ ପାଇଁ ବହୁତ କାମ ଦେବ। और ଆମ ଗାଇଡ଼ମାନଙ୍କୁ ସ୍ପେଶାଲ ଟ୍ରେନିଂ ବି ଦିଆଯାଇଛି। और ସେ ଟ୍ରେନିଂ ବି ଆହୁରି ବି ଫେଜ୍ ୱାଇଜ୍, ମାନେ ଆଗରୁ ଯେଉଁ ମାନେ ଟେମ୍ପୋରାରୀ ଟ୍ରେନିଂ ଦେଉଥିଲୁ, ଏବେ ଗୋଟେ ପୁରା ବୋର୍ଡ଼ିଂ ଭଳିଆ ବ୍ୟବସ୍ଥା କରିକି ମାସ ଖଣ୍ଡେ ସେମାନେ ରହିବେ ଗୋଟେ ଜାଗାରେ, ପୁରା ଶିଖିକି ଯିବେ। ସୋ ପ୍ରଫେସନାଲ ଲେଭେଲକୁ ନେଇଯିବା, କେମିତି ନେଇଯିବା ସେ ଉପରେ ଆମେ କାମ କରୁଛୁ। और ଏ ୱାଇଲ୍ଡ ଲାଇଫ୍ ଟୁରିଜମରେ ସକାଳେ 5:30 ବେଳେ ଆମେ ଆରମ୍ଭ କରିବୁ। 4 ଟୁ 5 ଘଣ୍ଟା ପର୍ଯ୍ୟନ୍ତ ସେମାନେ ଭିତରେ ବୁଲିବେ। ଅଲଗା ଅଲଗା ଗୋଟେ ଜୋନ୍ କରାଯାଇଛି। ଏ ଜୋନ୍ ଯେଉଁ ଯିବ ଏପଟ ସାଇଡ଼ରୁ, ସେମାନେ ଆମ ବଜାମ ନିଗିର୍ଦା ସେ ଜୋନ୍କୁ ଯାଇକି ସେଇଠି କୋଉଠି କୋଉଠି ୱାଇଲ୍ଡ ଲାଇଫ୍ ଦେଖିବା ଚାନ୍ସେସ୍ ଅଛି, ସେ ରାସ୍ତାରେ ବୁଲିକି ଫେରି ଆସିବେ, ଏଇଠି ଫେରି ଆସିବେ। और ବାକି ଯେଉଁ ଲୋକମାନେ ଯେଉଁ ୱାଟରଫଲ୍ ପାଇଁ और ବାକି ଯେଉଁ ଯାଆନ୍ତି, ସେମାନେ 11ଟା ବେଳେ ଆରମ୍ଭ କରିବେ।
ପ୍ରାଇଭେଟ୍ ଗାଡ଼ି 11ଟା ବେଳେ?
11ଟା ବେଳେ ଆରମ୍ଭ ହେବ।
ଆଉ ସାର୍, ଏମାନେ ତ ଯିବେ ଏଠୁ, ଯେଉଁ ଆପଣଙ୍କ ସଫାରି ଗାଡ଼ି ଯାଉଛନ୍ତି, ସେମାନେ କେଉଁଠୁ କେମିତି ତାକୁ ଡ୍ରପ୍ କରିବେ?
ସଫାରି ଗାଡ଼ି ଗୁଡ଼ା ସକାଳେ ଯାଇକି ପୁଣି ସେମ୍ ପଏଣ୍ଟକୁ ଆସିକି ଡ୍ରପ୍ କରିବେ ଏଇଠି।